ରାୟଗଡ଼ା ଜିଲ୍ଲା ଗୁଡାରୀ ବନାଞ୍ଚଳ ପକ୍ଷରୁ 74ତମ ବନ ମହୋତ୍ସବ ପାଳନ କରାଯାଇଛି। ଏହି ଅବସରରେ ବନାଞ୍ଚଳ ପକ୍ଷରୁ ଦୁଇଟି ସ୍ଥାନରେ ବିଭିନ୍ନ ପ୍ରକାରର 100 ଗୋଟି ଚାରା ରୋପଣ କରାଯାଇଛି। ଗୁଡାରୀ ବନାଞ୍ଚଳ ଅଧିକାରୀ ଶ୍ରୀ ଗଙ୍ଗାଧର ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବନପାଳ ଦିଲୀପ କୁମାର ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାଇମେରୀ ସେବାଶ୍ରମ ସିରିଗୁଡ଼ା ସ୍କୁଲର ଛାତ୍ରଛାତ୍ରୀମାନେ ସମସ୍ତ ଅତିଥିଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ସିରିଗୁଡ଼ା ପଞ୍ଚାୟତର ପ୍ରାଇମେରୀ ସେବାଶ୍ରମ ସ୍କୁଲ ପରିସରରେ 50 ଗୋଟି ଓ କଦମା ପଞ୍ଚାୟତର ହାଇସ୍କୁଲ ଖେଳ ପଡ଼ିଆରେ 50 ଗୋଟି ଚାରା ରୋପଣ କରାଯାଇଥିଲା। ସେହିପରି ଏହି କାର୍ଯ୍ୟକ୍ରମରେ ବନ ବିଭାଗର ସମସ୍ତ କର୍ମଚାରୀ ଓ ପାରାଗାର୍ଡ ଉପସ୍ଥିତ ଥିଲେ। ଗୁଡାରୀ ବନାଞ୍ଚଳର କଦମା, ଗୁମ୍ମି, ନାଇରା, ଗୁମୁଡ଼ା ଏବଂ କେନ୍ଦୁଗୁଡ଼ାଠାରେ 2 ଲକ୍ଷ ସଂଖ୍ୟକ ଚାରା ଉତ୍ପାଦନ କରାଯାଉଛି ଏବଂ ପ୍ରତ୍ୟେକ ଚାରା ପିଛା 1 ଟଙ୍କା ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ରାୟଗଡ଼ାରୁ ରମାକାନ୍ତ ପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।